ତୋ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର, ତୁ ଜମ୍ମୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ୍ କରିଛୁ।
ମାନେ?
କାହିଁକି ନା ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଜାଣିଛି ସେ କୁକୁର କାମୁଡ଼ାରେ କେବେ ମରେନି।
ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲ୍ଫି ନେବୁ ଯା, କାହିଁକି ନା ସେ ସୁଯୋଗ ଏ ହାଇଦର ତୋତେ ଆଉ ଦବନି।
ଏ ରାସ୍କେଲ!
ମାର ଇନ୍ସପେକ୍ଟର, ତୁ ଯେତେ ମାରିବୁ ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଜଳିବ। ମାର, ଆରେ ମାର।
ଏଇ
ମାନଙ୍କୁ ଲାଇକ୍ କରେ ସାର୍, କାହିଁକି ନା ହାଇଦର ଜାଣିଛି ଦୁଶ୍ମନ ମାନେ ସବୁବେଳେ ମାଗଣାରେ ପବ୍ଲିସିଟି କରନ୍ତି।
ହାଇଦର, ତତେ ଲାଷ୍ଟ ୱାର୍ନିଂ କରୁଛି, ଏଠୁ ଭଲ ଭଲ ଯିବୁ ନା ଦେଖିବୁ।
ଏ ଟୋକା ହୋସରେ ଆସେ, ଜୋସରେ ଯା, ଆଉ ଯେତେବେଳେ ଆସେ ହୋସ ଉଡ଼େଇକି ଯା।
ଆସ।
ଅନ୍ ମୁଡରେ ଆସିଲେ ଗୁଲାପ ଦେ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା।
You.
ତୋ ଟାଇମ୍ ସରିଲା ଭାଇ।
ଛାଡ଼ିଦିଅ ତାକୁ, ମୁଁ ତମକୁ ହାତ ଯୋଡୁଛି। ମୋ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କରିବା, ସୁଟ୍ କର, ସୁଟ୍ କର, ଆରେ ସୁଟ୍ କର ମତେ।
ନାଇଁ,
ଆରେ ଚୁପ୍ କଣ ପାଇଁ? ଏ ସହର ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ହଠାତ୍ ଗୁଣ୍ଡାରୁ ମେଣ୍ଢା ହେଇଗଲା।
ତମେ ଚୁପ୍ ରୁହ।
ତମେ ରୁହ, ମୁଁ ଜାଣିବାକୁ ଚାହୁଁଛି ଏତେ ବଡ଼ ଗୁଣ୍ଡା ହଠାତ୍ ମେଣ୍ଢା ହବାର କାରଣଟା କଣ?
ଓ ଗୁଣ୍ଡା ଗୁଣ୍ଡା ଗୁଣ୍ଡା, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କରନା କହୁଛି ଇନ୍ସପେକ୍ଟର। ତୁ 40 ଥର ଫୋନ କଲେ 4 ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ। ଚୁପି ଯା, ଚୁପି ଯା କହୁଛି।
ତାହେଲେ ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ଭିଜନ ଚେଞ୍ଜ ହେଇଗଲା କଣ ପାଇଁ?